ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମ୍ୟାଡ଼ାମ୍ ଆମର ଖାଉଛନ୍ କାଣା ଏଇଟା ପୁରୀ ଆଉ ଚଟନି ଖାଉଛନ୍। ମୋବାଇଲ ଧରିକରି ଖାଇଲେ ହିଁ ତାକେ ଡାଇଜେସନ୍ ହେସି। ତ ଦେଖନ୍, ମୁଇଁ ଭଜା ବସେଇ ଦେଇଛେ, ଫୁଲକୋବି, ଗାଜର ଆଉ ବିନ୍ସ କରିକି ଭଜା ବସେଇ ଦଉଛେ। ଭାତ ବସେଇ ବନେଇ ଦେଇ ସାରିଲିନ। ତ ଭାତରେ ଟିକେ ମିକ୍ସ କରି କରି ତାରକେ ଡ୍ରାଇ ଫ୍ରୁଟ୍ ସାଙ୍ଗେ ବିସ୍କୁଟ୍ ଦେଇ ଦେଇଛେ ସର୍ଟ ବ୍ରେକ୍ ଲାଗି। ତାପରେ ତାର ଲଞ୍ଚ ବକ୍ସ, ପାଣି ବୋଟଲ ସବୁ ରେଡ଼ି କରି କରି ତାକେ ପଠେଇଦେଲିନ। ସେ ଯାଉଛେ। ଇମାନେ ବି ରେଡ଼ି ହେଇଗଲେନ, ଗାଧି ଗୁଧା ସାରିକରି ଇମାନେ ବି ମନ୍ଦିର ଯାଉଛନ୍। ତ ବିନିକେ ନେଇକରି ସ୍କୁଲନେ ଛାଡ଼ବେ ଆଉ ତାକେ ନେଇକରି ତାପରେ ସେମାନେ ମନ୍ଦିର ଯିବେ। ଆଜି ସୋମବାର ନା, ହେଥିଲାଗି। ତାପରେ ଇ ଟିକେ ମୋର୍ ସାଙ୍ଗେ ଖେଚଡ଼ ହେସି, ଘିଚାଟଣା କରୁଛେ, ଏନ୍ତା ଟିକେ କଥା କଥାରେ ମଜାକ ହେସି। ତାରପରେ ବାହାରିଲେ ଦୁଇ ବାପ ଝି। ତ ସେମାନେ ଗଲେ ତାଙ୍କର ଡ୍ୟୁଟିନେ ସେମାନେ ଗଲେ ବଲନ୍। ତାରପରେ ମୁଇଁ ମୋର୍ ଡ୍ୟୁଟିନେ ଚାଲିଲି। ତ ଦେଖୁନ୍, ଗରମ ପାଣି ଟିକେ ଦେଇ ଦେଇକରି ମୁଇଁ ଉପମା ବନେଇ ଦଉଛେ। କାଣା ଯେ ନା ସୁଜି ଭାଜି କରି ପକେଇଦେଲି, ବାକି ସବଜି ରଖିଥିଲି, ଅଲଗାରେ ରଖିଥିଲି ନା, ହେଟାକେ ମୁଇଁ ପକେଇ ଦେଇକରି ଉପମା ଘାଣ୍ଟି ଦେଲି। ତାରପରେ ଏମାନେ ଖାଇଲେ, ମୁଇଁ ବି ଖାଇଲି। ତାପରେ ଏମାନେ ଡ୍ୟୁଟି ଯାଇ ସାରିଲେ ନା, ଯାଇ ସାରିଲା ପରେ ମୁଇଁ ଘଣ୍ଟେ ବସଲି, ମାନେ ଟିକେ କିଛି କବାର୍ ବି ଥିଲା, ହେ କବାର୍ ସବୁ ସାରିକରି ବସଲି। ବସଲା ପରେ ମୁଇଁ ରନ୍ଧା ଆରମ୍ଭ କରୁଛେ। କାଣା ଯେ ନା ଆଜି ବର୍ଷା ହଉଛେ, ଖୁବ୍ ବର୍ଷା। ମୋର୍ ବିନି ଯେନ୍ତା ବାହାରିଲା ସ୍କୁଲ, ତାର୍ ପରେ ପରେ ବର୍ଷା କୁଠା କୁଠି ଦଉଛେ, ନେଇ କହନ। ବର୍ଷା ବହୁତ ହଉଛେ। ତ ହେଥିଲାଗି ଟିକେ ଲେଟ୍ରେ ରାନ୍ଧବାଟା ଆରମ୍ଭ କରବି ବୋଲିକରି ଭାବଲି। କାଣା ଯେ ନା ଉଷୁମ ଉଷୁମ ଟିକେ ଖାଇଲେ, ମାନେ ଗରମ ଗରମ ଟିକେ ଖାଇଲେ ଭଲ୍ ଲାଗ୍ସି। ହେଥିଲାଗି ଟିକେ ଲେଟ୍ରେ ରାନ୍ଧବାଟା ଆରମ୍ଭ କରବି ବୋଲିକରି ଭାବଲି। ଆଉ ଲେଟ୍ ହେବା ଯେ ଯେନ୍ ଦିନେ ଟିକେ ଭିଡ଼ିଓ ଟିକେ ବନାବି ଆଉ ଷ୍ଟାଣ୍ଡରେ ସବୁ ଫୋନ୍କେ ସେଟ୍ କରି କରି ସବୁ କରୁ କରୁ ନା, ଯେନ୍ ମାନେ ଭିଡ଼ିଓ ବନଉଛନ୍ ସେମାନେ ହିଁ ଜାଣିଛନ୍ କାଁ ଯେ ତାକେ ସେଟ୍ କର, ସେ ଠିକ୍ ସେ ଦିଶୁଛେ କି ନେଇ, କ୍ୟାମେରାରେ କ୍ଲିୟର୍ ଦିଶୁଛେ କି ନେଇ, ଟେଢ଼ା ହେଇଯାଉଛେ କି ପୁରା ମାନେ ପୁରା ଭ୍ୟୁ ଆସୁଛେ କି ନେଇ, ପୁରା ଇମେଜ୍ ଆସୁଛେ କି ନେଇ, ଇ ସବୁ ଧନ୍ଦାରେ ପଡ଼ିଗଲି ନା ଘଣ୍ଟେକର କାମ 2 ଘଣ୍ଟା ଲାଗିଯିବା। ତ ଦେଖନ୍ ଫ୍ରେଣ୍ଡ, ମୁଇଁ କଡ଼େଇ କୁଡ଼ା ବସେଇଦେଲି ନ। ତାରପରେ ତେଲ ତୁଲା ଦେଇ ଦେଇକରି ଫୁଟନା ଫୁଟନି ପକେଇଦେବି। ତାରପରେ ଶୁଖା ମିର୍ଚା ଦୁଇଟା ପକେଇଦେମି, ତାରପରେ ପିଆଜ ପକେଇଦେମି। ଏନ୍ତା କରିକି ଭାଜସି ମୁଇଁ। ଆପଣମାନେ କେନ୍ତା କରସନ୍ ଯେ ନେଇ ଜାଣେ। ସମସ୍ତଙ୍କର ନିଜର ନିଜର ମେଥଡ଼ ଥିସି, ନିଜର ନିଜର ତରିକା ଥିସି ବନାବାରଟା। ତ ଦେଖନ୍, ଫୁଟନା ପକେଇଦେଲି, ତାରପରେ ଶୁଖା ମିର୍ଚା ଦୁଇଟା କୁଟି କରି ପକେଇଦେବି। ବର୍ଷା ଧୁମ୍ ବର୍ଷା ହଉଛେ ଏଇ ଟାଇମ୍ରେ। ମୁଇଁ ଯେନ୍ ଟାଇମ୍ରେ ଭଏସ୍ ଓଭର୍ କରୁଛେ, ସେ ଟାଇମ୍ରେ ମୁଇଁ ଖାଇ ଖୁଆ ସାରିକରି ଭଏସ୍ ଓଭର୍ କରୁଛେ। ଟିକେ ଧଁ ଫଁ ବି ଲାଗୁଛେ ମୋତେ କରବା ଲାଗି, କାଁ ଯେନା ଖାଇ ଖୁଆ ସାରିକରି ଟିକେ ଶୋଇଲେ ହିଁ ଭଲ୍ ଲାଗ୍ସି। ତ ଦେଖନ୍ ଫ୍ରେଣ୍ଡ, ଫୁଟନା ଫୁଟନି କରିଦେଲି, ଶୁଖା ମିର୍ଚା ପକେଇଦେଲି, ତାରପରେ ପିଆଜ ପକେଇଦେମି। ପିଆଜ ପକେଇ ସାରିଲା ପରେ କୁନ୍ଦୁରୁକେ ପକେଇଦେବି। ତ ଏଇ କୁନ୍ଦୁରୁଟା ଆଣିଥିଲେ କେତେ ଦିନ ହେଇଗଲାନ, 6-7 ଦିନ ହେଇଗଲାନ କୁନ୍ଦୁରୁଟା ଆଣିଥିଲେ। ବାକି ଶାଗ ସବଜି ବି ଆଣିଥିଲେ। ତ ସବୁ କରତେ କରତେ ଏଇ କୁନ୍ଦୁରୁକେ ମୁଇଁ ପାସରି ଦେଇଥିଲି। ଆଜି ହିଁ ଦେଖିଲି କେତେଟା ତିନି ଚାରିଟା ପାଚି ଯାଇଥିଲା, ସେଟାକେ ଫିକିଦେଲି। ତାରପରେ କାଟବା ବେଲେ ବି କେତେଟା ପାଚଲାଟା ବାହାରଲା। ଦେଖନ୍, ଦେଖଉଛେ, ବାକି କ୍ୟାମେରା ଡାଉନରେ ନେଇନା, ତ ପାଚି ଯାଇଛେ। ଏଇଟା ମାନେ ପକାଲେ ବି ନେଇ ସିଝେ ଜଲ୍ଦି। ତାପରେ କୁନ୍ଦୁରୁ ଟିକେ ସିଝବା ଲାଗି ଟାଇମ୍ ବି ନେସି, ତ ନେଇ ସିଝେ ଜଲ୍ଦି। ଆଉ ସେ ପାଚଲାଟା ପକେଇଥିଲେ ନେଇ ସିଝେ ଜଲ୍ଦି, ତାରପରେ ତାର ଟେଷ୍ଟ ବି ନି ଲାଗେ। ତ ଆଣୁ ଆଣୁ ଯେନ୍ ଶାଗ ସବଜି ବି ଆଣୁ ଆଣୁ 2-3 ଦିନ ଭିତରେ ଖାଇ ଖୁଆ ଦେଲେ, ମାନେ ଭାଜି ଭୁଜା କରି ହଉ କି ସବଜି ବନେଇ କରି ହଉ, ଖାଇ ଖୁଆ ଦେଲେ ଭଲ୍ ଲାଗ୍ସି, ଫ୍ରେଶ୍ ଫ୍ରେଶ୍ ଖାନା ଭଲ୍ ଲାଗ୍ସି। ବାକି ଇ ଫ୍ରିଜ୍ରେ ରଖି ରଖି କରି ଖାଇବାଟା ମୋତେ ଭଲ୍ ନାଇଁ ଲାଗେ। ଆଉ ବାଧ୍ୟ ରଖ୍ବା ଲାଗି ଆଉ ପ୍ଲେସ୍ ନାଇଁନ ଆମ ଘରେ, ମାନେ ରଖ୍ବା ଲାଗି ଆଉ କିଛି ବି ଜାଗା ନାଇଁନ। ଶାଗ ସବଜି କେନେ ତେନେ ରଖ୍ବା ଲାଗି ଜାଗା ନାଇଁନ, ହେଥିଲାଗି ମୁଇଁ ଫ୍ରିଜ୍ରେ ହିଁ ରଖିଦେସି। ବାକି ଭଲ୍ ନାଇଁ ଲାଗେ ଫ୍ରିଜ୍ରୁ କାଢ଼ି କାଢ଼ି କରି ସେଟାକେ ସବଜି ବନାବ, ଏଇଟା ସେଟା ବନାବ। ଫ୍ରେଶ୍ ଫ୍ରେଶ୍ ତାଜା ତାଜା ଯେନ୍ ଶାଗ ସବଜି ଆଇସି, ହେ ସବୁ ବନଉ ବନଉ ଦେଖୁନ୍ କେତେ ଟେଷ୍ଟ ଲାଗ୍ସି, କେତେ ମସ୍ତ ଲାଗ୍ସି। ତ ତାରପରେ ମୁଇଁ କୁନ୍ଦୁରୁ ଭଜାକେ ବସେଇ ଦେଇଛେଁ। ତାରପରେ ସାଙ୍ଗେ ସାଙ୍ଗେ ମୁଇଁ କରଲା ବି କାଟି ଦଉଛେଁ, କାଁ ଯେ ନା ଲେଟ୍ ହଉଥିଲା। ଲେଟ୍ ବୋଲେ ହେତେ ଲେଟ୍ ନାଇଁ ହଉଥାଏ, ଟାଇମ୍ ଥିଲା। ବାକି କରୁ କରୁ ଧରୁ ଧରୁ ହେଇଯାଇସି କେନ୍ତା। କେନ୍ କେନ୍ ଦିନେ ଜଲ୍ଦି ବି ଆଇଯାଏସନ୍ ଆସନ୍ ଖାଇବା ଲାଗି, କେନ୍ କେନ୍ ଦିନେ ଲେଟ୍ ବି ହେସି। ତ ହେଥିଲାଗି ମୁଇଁ ଏଇଟା କରଲା କାଟି ଦଉଛେଁ, ଗୋଟେ ସାଇଡ଼୍ନେ ବସେଇଦେବି, କାଁ ଯେ ନା ହେନ୍ତି କରୁ କରୁ ବି ହେଇଯିବା। ଆଉ ତାପରେ ସେ କ୍ୟାମେରାକେ ସେଟ୍ କରୁ କରୁ ହିଁ ମୋତେ 15-20 ମିନିଟ୍ ଲାଗିଗଲା। ତ ଦେଖନ୍, କରଲା ଭାଜି କରି ଏଇଟା ମୁଇଁ ବସେଇଦେମି। ସେଇ ଟାଇମ୍ରେ ବର୍ଷା କୁଠି ଦଉଛେ, ବହୁତ ସାରା ବର୍ଷା ହଉଛେ। କାଲି ସଣ୍ଡେ ଥିଲା, କାଲି ବି ବର୍ଷା ହେଲା। ସକାଳୁ ସକାଳୁ ବର୍ଷା ହେଲା ଆଉ ଦିନ ଭର ବର୍ଷା ନେଇ, ଖରା ଦେଲା। ବାକି ମୁଇଁ କପଡ଼ା ନେଇ ଧୋଇ ପାରି, କାଲିର କପଡ଼ା ଆଜିର କପଡ଼ା ଜମା ହେଇଯାଇଛେ, ଖୁବ୍ କପଡ଼ା ହେଇଯାଇଛେ। ତାରପରେ ଦେଖନ୍ ଫ୍ରେଣ୍ଡ, କୁନ୍ଦୁରୁ ଭଜା ବସେଇ ଦେଇଛେଁ, ତାରପରେ କରଲା ଭଜା ବି ବସେଇ ଦେଇଛେ। ଦୁଇ ସାଇଡ଼୍ରେ ଦୁଇଟା କରିଦେଲି। ଭାତ ଭୁତା ଗାଳି ଦେଲି ନ। ଡାଲି ଟିକେ କରବାର ଅଛି, କାଁ ଯେ ନା ଝୋଲ ଟିକେ ନେଇ ହେଲେ ନେଇ ହୁଏ, ମାନେ ଶୁଖା ଶୁଖା ହେଇଯାଇଛି କେନ୍ତା, ହେଥିଲାଗି। ଆଉ ବାକି ଟିକେ ବର୍ତନ ଥିଲା ଯେନ୍ଟାକି ଆମେ ଟିଫିନ୍ ଖାଇଲାଟା, ତ ଟିଫିନ୍ ଖାଇଲା ବର୍ତନ ଟିକେ ଟିକେ ଥିଲା, ହେଟାକେ ମୁଇଁ ଧୋଇ ଧୁଆ ଦଉଛେ, କାଁ ଯେ ନା ଇ ବର୍ତନ ରହିଯିବା, ଫିର୍ ଲଞ୍ଚ ପରେ ବି ଆର୍ ବର୍ତନ ହେବା, ତ ଅଧିକା ହିଁ ହେଇଯିବା, ଇ ଲୋକ୍କେ ଅଧିକା ହିଁ ହେଇଯିବା, ହେଥିଲାଗି ବଢ଼ିଯିବା କାମ ନା, ସେଥିଲାଗି ମୁଇଁ ଧୋଇ ଧୁଆ କରିକି ରଖିଦଉଛେ। ଧୋଇ ଧୁଆ ସାରିଲା ପରେ ଅନ୍ୟ କାମ ବି ଅଛେ।
ସରଲା ଦେଖନ୍ ଧୁଆ ପୋଛା। ଧୁଆ ପୋଛା ହେଇସାରିଲା ପରେ ଗ୍ୟାସ୍କେ ବନ୍ଦ କରିଦେମି, କାଏଁ ଯେ ବୋଲେ ଗରମ ଗରମ ଢାକିଦେଲେ ନା ସେଟା ଟିକେ ବାଷ୍ପ ହେଇଯିବା, ତାରପରେ ହେଇଯିବା। ହେଥିଲାଗି ଢକା ଚୁରା ନେଇ କରିନା ମୁଇଁ ଇଆଡ଼େ ଆସିଗଲିନ। କାଁ ବର୍ଷା ବାହାରେ ହଉଛେ, କେନ୍ତା ଧୋଇଲା କପଡ଼ା, ବାସି କପଡ଼ା ତ ନେଇ ଧୋଇଲେ ନେଇ ଚଲେ। ଆଉ ବର୍ଷା ବାହାରେ ହଉଛେ, ହେଥିଲାଗି କପଡ଼ା ଯାହା ଧୋଇଥିଲି ତାହାକେ ଭିତରେ ଟଙ୍ଗେଇ ଦଉଛେ, କାଁ ଯେ ନା ସ୍ମେଲ୍ ହେଇଯିବା ନା ଗନ୍ଧବା, ନେଇ ଶୁଖାଲେ ଗନ୍ଧବା। ଉଲ୍ ଉଲ୍ ଟିକେ ଥିଲା, ଭିଜି ବି ଥିଲା। ତ ଯେନ୍ଟା ବାସି କପଡ଼ା ହେଟା ଧୋଇ ଧୋଇ କରିକି ମୁଇଁ ଶୁଖେଇ ଦଉଛେ। ଆର୍ ବି କପଡ଼ା ଅଛେ ନେଇ ଧୋଇନ, କାଁ ଯେ ବୋଲେ ଜାଗା ନେଇନ ଶୁଖାବା ଲାଗି। ବାହାରେ ତ ଶୁଖେଇ ନେଇ ହୁଏ ବର୍ଷା ମାସରେ। ଆଉ ଘରେ ଯେତେ ଶୁଖାବ ଫ୍ରେଣ୍ଡ, ହେତ୍କି ଭଲ୍ ନାଇଁ ଲାଗେ। ଘରେ ଶୁଖ୍ଲା କପଡ଼ା ହେତ୍କି ଖାସ୍ ନାଇଁ ଲାଗେ। ବାହାରେ ଟିକେ ହାବା ପବନ ବାଜବା କି ବାହାରେ ଟିକେ ଖରା ବାଜିଲେ ହିଁ ଭଲ୍ ଲାଗ୍ସି। ମୁଇଁ ଆଜି ପସ୍ତଉଛେଁ, କାଲି ଧୋଇକରି ଶୁଖେଇଥିଲେ ହେଇଥିତା, ଆଜି ଇଟାର୍ ଲାଗି ମୁଇଁ ପସ୍ତଉଛେଁ ଫ୍ରେଣ୍ଡ। କପଡ଼ା କାଲି ଧୋଇଥିଲେ ହେଇଥିତା, ଟାଇମ୍ ଥିଲା, ବାକି ମୋର୍ ବୁଦ୍ଧି କାମ ନାଇଁ କରି, ମୋର୍ ମାଇଣ୍ଡ କାମ ନାଇଁ କରି। ତ ଦେଖନ୍ ବାହାରେ କେତେ ବର୍ଷା ହଉଛେ, ବାକି ଉଜଲ ଅଛେ, ହେତେ ଅନ୍ଧକାର ବି ନିନ। ବର୍ଷା ହଉଛେ, କ୍ୟାମେରାରେ ହେତ୍କି ଜଣା ନାଇଁ ପଡ଼ବାର୍। ବର୍ଷା ହଉଛେ, ଟିକେ ଜଷ୍ଟ କମ୍ ହେଇଛେ। ସକାଲେ ବେଶୀ ହଉଥିଲା, ମୁଇଁ ରାନ୍ଧବା ବେଲେ ବି ବେଶୀ ହଉଥିଲା, ସଡ଼ନ୍ ଟିକେ କମିଯାଇଛେ। ତାରପରେ ଏମାନେ ଭୋଗ ନେଇକରି ଆଇସିଥିଲେ, ନଡ଼ିଆ ଭାଙ୍ଗିଥିଲେ ନା, ହେଟା ନେଇକରି ଆଇସିଥିଲେ। ମୁଇଁ ଟିକେ ଖାଇ ଦଉଛେଁ, ଦେଖନ୍, ଆପଣମାନେ ବି ଟିକେ କହନ୍।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଆଜି ହେଇଗଲାନ ସୋମବାର। ତ ସୋମବାରର ଯାତ୍ରା ତ ଆଜି ମୋର ଅଧା ଅଧି ହେଲାନା, ମାନେ 3 ବାଜିଲା ନା, କବାଟ ଟିକେ ସରିଯାଇଛେ। ଆଉ ବିନି ତ ସ୍କୁଲରୁ ନେଇ ଆସିବାର, ତା ବିନି ଆସିଲେ ଯାଇକରି ଆର୍ କାମ ହବା, କାଁ ନା ଆସିଲେ ସେ ଖାଇବା, ସେ ଟ୍ୟୁସନ୍ ଯିବା, ତାରପରେ ମୁଇଁ ଖରିକିନା ଦୁଇଟା ଅଛି ଧୁଆ ଧୁଇ କରିବି, ତାରପରେ ତ ରାତିର ଖାନା ଲାଗି ପ୍ରିପାରେସନ୍, ଏନ୍ତା ତ ଚାଲିଥିବା ଲାଇଫ୍ରେ। ତ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହିସି, ଏବେ ଯାଉଛି ମୁଇଁ ଟିକେ ଶୋଇପଡ଼ବି। ବାଏ।